ଦେଖନ୍ତୁ ଆଜ୍ଞା, ଆମ ଗାଁ ସ୍କୁଲ, ଏଇ ଆମ ସନ୍ତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୋଚନୀୟ ଅବସ୍ଥା। ଆମ କୁନି କୁନି ଭାଇମାନେ, ପିଲାମାନେ ବସି ଏଇଠି ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ଯେଉଁ କାନ୍ଥ ଅବସ୍ଥା ଦେଖନ୍ତୁ, ଦେଖାଉଛି ଆମ କ୍ୟାମେରା ଦେଖାଉଛି, ଯେଉଁ ଫାଟ ସୃଷ୍ଟି ହେଇଛି, ଯେଉଁ ଫାଟ ସୃଷ୍ଟି ହେଇଛି, କେଉଁ ମୁହୂର୍ତ୍ତରେ କ'ଣ ହେଇ କ'ଣ ହେବ ଆଜ୍ଞା ଭଗବାନଙ୍କ ଇଚ୍ଛା। ଆପଣ ଦେଖୁଛି, ଭଲ ଭାବରେ ଦେଖନ୍ତୁ। ଆଉ ଏ କୁନି କୁନି ପିଲାମାନଙ୍କୁ ସମସ୍ତେ ଦେଖନ୍ତୁ, ଦେଖନ୍ତୁ କିଭଳି ଅବସ୍ଥା କୁନି କୁନି ପିଲାମାନେ ଖାଉଛନ୍ତି। ସେମାନେ ଆମ ଦେଶର ଭବିଷ୍ୟତ। ତାପରେ ଏ ତାଙ୍କ ପାଖରେ ଯେଉଁ କାନ୍ଥ ଅଛି, ଦେଖନ୍ତୁ କେଉଁ ଅବସ୍ଥାରେ ରହିଛି। ସମସ୍ତେ ଦେଖିପାରୁଥିବେ, କ୍ୟାମେରା ମୁଁ ଦେଖାଉଛି କେଉଁ ଅବସ୍ଥାରେ ଏ କାନ୍ଥ ଫାଟିକି ରହିଛି। କେତେବେଳେ ଯେ କ'ଣ ହେବ କିଛି କହିହେଉନି। ତାପରେ କୁନି କୁନି ପିଲାମାନେ ଆମର ତା ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଭଗବାନ ଡାକୁଛି କିଛି ବି ଅଘଟଣ ନ ଘଟୁ। କିନ୍ତୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇ ସନ୍ତରା ସ୍କୁଲର ଶୋଚନୀୟ ଅବସ୍ଥା କ'ଣ। ଦେଖନ୍ତୁ, ଏଇ ଯେଉଁ କୁନି କୁନି ପିଲାମାନେ ଆ ତଳେ ବସି ଖାଉଛନ୍ତି, ଯଦି ବି ଖଣ୍ଡେ ପଡ଼ିଯାଏ ତାଙ୍କ ଅବସ୍ଥା କ'ଣ ହେବ। ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି, ଏ ଭିଡ଼ିଓ ଦେଖି ସାରିଲା ପରେ ଟିକେ ହୃଦୟ ସହ ବିଚାର କରି ଉଚିତ ପଦକ୍ଷେପ ନେବେ ବୋଲି ମୋର ଆଶା। ଆଉ ଥରେ ବି ଦେଖାଉଛି ସେ ଫଟା କାନ୍ଥକୁ ଦେଖନ୍ତୁ, ବାରମ୍ବାର ନ୍ୟୁଜ୍ ଦେଖୁଥିବେ, ଏଠି କାନ୍ଥ ସ୍କୁଲ ଭୁଷୁଡ଼ିଲା, ସେଠି ଭୁଷୁଡ଼ିଲା। ଦେଖନ୍ତୁ, ତା ତଳେ ବି ଦେଖାଉଛି, ମୁଁ ଦେଖାଉଛି, ତା ତଳେ ବି ପିଲାମାନେ ଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ପିଲାଙ୍କ ଅବସ୍ଥା କ'ଣ ହେବ ଦେଖନ୍ତୁ। କୁନି କୁନି ପିଲାମାନେ ଖାଉଛନ୍ତି, ଯାହା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ବହୁତ ଆରାମରେ ଖାଉଛନ୍ତି। କିନ୍ତୁ ଦେଖନ୍ତୁ ଏ ଛାତର ଅବସ୍ଥା କ'ଣ ରହିଛି, ଏ ଛାତର ଅବସ୍ଥା କ'ଣ ରହିଛି ସମସ୍ତେ ଦେଖନ୍ତୁ। ପ୍ରଶାସନକୁ ଗୋଟେ ବିନମ୍ର ନିବେଦନ, ତାକୁ ତୁରନ୍ତ ହସ୍ତକ୍ଷେପ କରି ତାକୁ ମରାମତ କାର୍ଯ୍ୟ ଆରମ୍ଭ କଲେ ଆମେ ସନ୍ତରା ଗ୍ରାମବାସୀ ତରଫରୁ ବିଶେଷ କୃତଜ୍ଞ ହେବୁ ଆପଣଙ୍କ କତିରେ। ଆଉ ଦେଖନ୍ତୁ ଆଜ୍ଞା, ସ୍କୁଲ ଫାଟିକିରି ଆଁ କରିଛି, କେଉଁ ମୋମେଣ୍ଟରେ କ'ଣ ହେବ କେହି ବି କହିପାରିବେନି। କୁନି କୁନି ପିଲାମାନେ ବସି ବି ଏଇଠି ଖାଉଛନ୍ତି। ଦେଖନ୍ତୁ, କୁନି କୁନି ହାତରେ କୁନି କୁନି କୋମଳ ହୃଦୟରେ ଖାଉଛନ୍ତି। ସେମାନେ କ'ଣ ଦୁନିଆ କ'ଣ ଜାଣିନାହାନ୍ତି। ଦେଖନ୍ତୁ, ଆମର ସେପଟରେ ଯିଏ ବି କାମ କଲା ଏମିତି କାମ କଲା। ଦେଖନ୍ତୁ ଆଜ୍ଞା, ମୁଁ ଭାବୁଛି ପ୍ରଶାସନ ଆକୁ ଦେଖିବେ, ନିଶ୍ଚିନ୍ତ ଆର କିଛି ଦୃଢ଼ ପଦକ୍ଷେପ ନେବେ। ଆମେ ସନ୍ତରା ଗ୍ରାମବାସୀ ତରଫରୁ ପ୍ରଶାସନକୁ ଏତିକି ନିବେଦନ, ଆର ବିଧିବଦ୍ଧ ତଦନ୍ତ କରାଯାଇ ତୁରନ୍ତ ମରାମତି କାର୍ଯ୍ୟ କରାଯାଉ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।